1975 ମସିହାରେ ପାଥୋଲୋଜି କନଫରେନ୍ସ ହେଲା, ଯେଉଁଥିରେ କେଳୁଚରଣ ମହାପାତ୍ର, ସ୍ୱର୍ଗତ ପଦ୍ମଭୂଷଣ, ତାଙ୍କୁ ଗୋଟିଏ ଆମର ନିର୍ଦ୍ଦେଶନା ଦେବା ପାଇଁକି ନିମନ୍ତ୍ରଣ କରାହେଇଥିଲା। ସେ ଆସି ଦେଖି ମୋତେ କହିଲେ, ତମେ ସେ କୋଣାର୍କ ନାଟକଟା ଯେଉଁ ହେବ ଗୀତିନାଟ୍ୟ, ତା ଦେହରେ ତମେ ବିଶୁ ମହାରଣା ହେବ। ହଉ, କହୁଛନ୍ତି ଯେତେବେଳେ ଭଲ ଲାଗିଲା, କରିବା। ରିହର୍ସାଲ୍ ଆରମ୍ଭ ହେଲା। ମୁଁ କହିଲି, ଝିଅମାନଙ୍କ ସାଙ୍ଗରେ ମୁଁ ନାଚିପାରିବିନି, ଆପଣଙ୍କର ମୋର ଅଲଗା କରିବା। ତାପରେ ସେୟା ହେଲା। ସେ ଗୋଟେ ଦିନ ଯେତେବେଳେ ଆମର ରିହର୍ସାଲ୍ ଆରମ୍ଭ ହେଲା, ମୁଁ କହିଲି, ଆପଣ ଟିକେ କରିକି ଦେଖେଇ ଦିଅନ୍ତୁ। ସେ କରିକି ଦେଖେଇଲେ। ମୁଁ ଦେଖିଲା ପରେ ମୁଁ କହିଲି, ସାର୍, ଆପଣ ଗୋଡ଼ ଧରୁଛି, ମୁଁ ପାରିବିନି। ଆପଣ ଯେମିତି କଲେ ମୁଁ ଯଦି ଚେଷ୍ଟା କରିବି, 6 ମାସ ପରେ ଆପଣଙ୍କର 10% କରିବି। ତେଣୁ କାହିଁ ବେଜିତ ହେବା, ଆପଣ କରିଦିଅନ୍ତୁ ଏ ରୋଲଟା। ନା, ମୁଁ ଏଗୁଡ଼ା କରିଦେଲେ ସେ ଲାଇଟ୍ ସାଉଣ୍ଡ ଏସବୁ ଟେକ୍ନିକାଲ କାମ କିଏ? ମୁଁ କହିଲି, ସେଗୁଡ଼ା ମୁଁ ବୁଝିଦେବି, କାହିଁକିନା ମୁଁ ଆଗରୁ ମଞ୍ଚ ଅଭିନୟ ବେଳେ ସମସ୍ତ ପ୍ରକାର ମଞ୍ଚର ସମସ୍ତ ପ୍ରକାର ଦିଗ, ସେଟ୍ ତିଆରି କରିବା, ସେତେବେଳେ ତ ଆଉ ଏମିତି ନଥିଲା ନା, ସେଟ୍ ନିଜେ ତିଆରି କରିବା, ଲାଇଟିଂ ଆଡ଼ଜଷ୍ଟ କରିବା, ଲାଇଟ୍ ମ୍ୟାନ୍ଠୁ ଲାଇଟିଂ ଆଣି କେଉଁଠି ଲାଇଟିଂ ଲାଗିବ ଲଗିବା, ଏସବୁ କରିବା, ସବୁ ମୁଁ କରୁଥିଲି। ତେଣୁ ମୁଁ କହିଲି କରିବା।